Hello everyone, welcome to our channel. ତ ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ପଞ୍ଚାୟତିରାଜ ସିଷ୍ଟମ୍ ରିଲେଟେଡ୍ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆଉ ଏହାର PDFଟି ଆପଣ ଆମ ଟେଲିଗ୍ରାମ ଗ୍ରୁପ୍ରୁ ପାଇପାରିବେ। ତ ଏହାର ଲିଙ୍କଟି ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। ତ ଏଠାରେ ସମସ୍ତ କ୍ଲାସ୍ର PDF ଗୁଡ଼ିକ ଅପଲୋଡ଼ କରିଦିଆଯାଇଛି। ତ ଆପଣ ଫାଇଲ୍ ସେକ୍ସନକୁ ଯାଇ ସମସ୍ତ PDF ଗୁଡ଼ିକ ଡାଉନଲୋଡ଼୍ କରିପାରିବେ ଆଉ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଗୁଡ଼ିକ ମଧ୍ୟ ଡାଉନଲୋଡ଼୍ କରିପାରିବେ। ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଛନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା। Which part of the Indian Constitution has provision about Panchayat? ତେବେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନର କେଉଁ ପାର୍ଟରେ ପଞ୍ଚାୟତ ବିଷୟରେ ଉଲ୍ଲେଖ ରହିଛି ବା ପଞ୍ଚାୟତ ପାଇଁ ପ୍ରୋଭିଜନ୍ ରହିଛି? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ସି, ପାର୍ଟ 9। ତେବେ ପାର୍ଟ 9ରେ ପଞ୍ଚାୟତ ବିଷୟରେ ଉଲ୍ଲେଖ ରହିଛି। ଆଉ ସେହିପରି ପାର୍ଟ 9 ଆଇରେ ମ୍ୟୁନିସିପାଲିଟି ବିଷୟରେ ଉଲ୍ଲେଖ ରହିଛି। ଆଉ ସେହିପରି ଅପସନ୍ ଏରେ ଦେଇଛି ପାର୍ଟ 2। ତ ପାର୍ଟ 2ରେ ସିଟିଜନସିପ୍ ବିଷୟରେ ଉଲ୍ଲେଖ ରହିଛି। ଓକେ, ତ ପାର୍ଟ 2ରେ ସିଟିଜନସିପ୍ ବିଷୟରେ ଉଲ୍ଲେଖ ରହିଛି। ଆଉ ପାର୍ଟ 3ରେ କ'ଣ ରହିଛି? ତ ଏଠାରେ ଫଣ୍ଡାମେଣ୍ଟାଲ ରାଇଟ୍। ଓକେ, ତ ପାର୍ଟ 3ରେ ଫଣ୍ଡାମେଣ୍ଟାଲ ରାଇଟ୍ସ ବିଷୟରେ ଉଲ୍ଲେଖ ରହିଛି। ଆଉ ପାର୍ଟ 5ରେ ରହିଛି ୟୁନିୟନ ବିଷୟରେ। ଓକେ, ତ ପାର୍ଟ 2ରେ ରହିଛି ସିଟିଜେନସିପ୍, ତାପରେ ପାର୍ଟ 3ରେ ରହିଛି ଫଣ୍ଡାମେଣ୍ଟାଲ ରାଇଟ୍, ଆଉ ପାର୍ଟ 9ରେ ରହିଛି ପଞ୍ଚାୟତ ଏବଂ ପାର୍ଟ 5ରେ ରହିଛି ୟୁନିୟନ ବିଷୟରେ। ତେଣୁ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ସି, ପାର୍ଟ 9, ଯେଉଁଥିରେ କି ପଞ୍ଚାୟତ ପାଇଁ ପ୍ରୋଭିଜନ୍ ରହିଛି। Next question, Panchayati Raj system is based on the principle of dash. ତେବେ ପଞ୍ଚାୟତିରାଜ ସିଷ୍ଟମ୍ କେଉଁ ପ୍ରିନ୍ସିପଲ୍ ଉପରେ ଆଧାରିତ? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ option C, decentralisation of power, ମାନେ କ୍ଷମତାର ବିକେନ୍ଦ୍ରୀକରଣ। ଓକେ, ତ ଏଠାରେ କରେକ୍ଟ ଆନ୍ସରଟି ହେଉଛି option C, decentralisation of power. ତ ଏହି ପ୍ରିନ୍ସିପଲ୍ ଉପରେ ଆଧାରିତ ପଞ୍ଚାୟତିରାଜ system. Next question, which article of the Indian Constitution talk about the organization of village panchayat? ତେବେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନର କେଉଁ ଆର୍ଟିକଲରେ ଭିଲେଜ ପଞ୍ଚାୟତର ଅର୍ଗାନାଇଜେସନ୍ ବିଷୟରେ କୁହାଯାଇଛି? ତ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ବି, ଆର୍ଟିକଲ 40। ତେବେ ଧାରା 40ରେ ଭିଲେଜ ପଞ୍ଚାୟତର ଅର୍ଗାନାଇଜେସନ୍ ବିଷୟରେ ଉଲ୍ଲେଖ ରହିଛି। ଆଉ ଏହା ରହିଛି ଯାହାକି ଡାଇରେକ୍ଟିଭ୍ ପ୍ରିନ୍ସିପଲ୍ ଅଫ୍ ଷ୍ଟେଟ୍ ପଲିସିରେ। ତ directive principle of state policy, ଯେଉଁଥିରେ କି ଏସବୁ ବିଷୟରେ ଉଲ୍ଲେଖ ରହିଛି। Next question, which date in Odisha is celebrated as the Panchayati Raj Divas every year? ତେବେ ଓଡ଼ିଶାରେ କେବେ ପଞ୍ଚାୟତିରାଜ ଦିବସ ପାଳନ କରାଯାଏ? ତ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ସି, 5th March. ତେବେ 5th ମାର୍ଚ୍ଚରେ ଓଡ଼ିଶାରେ ପଞ୍ଚାୟତିରାଜ ଦିବସ ପାଳନ କରାଯାଇଥାଏ। ତ ସେହିପରି ଇଣ୍ଡିଆରେ କେବେ ପାଳନ କରାଯାଏ? ତ ଇଣ୍ଡିଆରେ 24 ଏପ୍ରିଲରେ। ତ ଇଣ୍ଡିଆରେ 24 ଏପ୍ରିଲରେ ପଞ୍ଚାୟତିରାଜ ଦିବସ ପାଳନ କରାଯାଇଥାଏ ଆଉ ଓଡ଼ିଶାରେ 5th March. ତେବେ ଏହି 5th March ହେଉଛି ଆମର ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ଜନ୍ମଦିନ। ତ ଏହି ଦିନଟିକୁ ପଞ୍ଚାୟତିରାଜ ଦିବସ ଭାବରେ ଓଡ଼ିଶାରେ ପାଳନ କରାଯାଇଥାଏ। Next question, which of the following article is related to Panchayati Raj? ତେବେ ନିମ୍ନଲିଖିତ ମଧ୍ୟରୁ କେଉଁ ଆର୍ଟିକଲ ପଞ୍ଚାୟତିରାଜ ସହିତ ରିଲେଟେଡ୍ ଅଟେ? ତ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଏ, ଆର୍ଟିକଲ 243। ତେବେ ଆର୍ଟିକଲ 243 ଯାହାକି ପଞ୍ଚାୟତିରାଜ ରିଲେଟେଡ୍ ଅଟେ। ତ ସେହିପରି ଆର୍ଟିକଲ 324ରେ କ'ଣ ଅଛି? ତ ଏଥିରେ ନିର୍ବାଚନ ଆୟୋଗ ବିଷୟରେ ଉଲ୍ଲେଖ ରହିଛି। ତ ଆର୍ଟିକଲ 324 ଯାହାକି ନିର୍ବାଚନ ଆୟୋଗ ବିଷୟରେ ଉଲ୍ଲେଖ ରହିଛି। ଆଉ ନେକ୍ସଟ ରହିଛି ଆର୍ଟିକଲ 124। ତ ଆର୍ଟିକଲ 124 ଅନୁସାରେ ଭାରତରେ ଗୋଟିଏ ସୁପ୍ରିମକୋର୍ଟ ବା ସର୍ବୋଚ୍ଚ ନ୍ୟାୟାଳୟ ରହିବ। Next question, which among the following is the first state in India to have the Panchayati Raj system?
ତେବେ ନିମ୍ନଲିଖିତ ମଧ୍ୟରୁ କେଉଁ ରାଜ୍ୟରେ ପ୍ରଥମ ଥର ପାଇଁ ପଞ୍ଚାୟତିରାଜ ସିଷ୍ଟମ ଲାଗୁ କରାଯାଇଥିଲା? ମାନେ ଭାରତର ପ୍ରଥମ ରାଜ୍ୟ ଯେଉଁଠାରେ କି ପଞ୍ଚାୟତିରାଜ ସିଷ୍ଟମ ଲାଗୁ ହୋଇଥିଲା, ତ ତାହା ହେଉଛି ରାଜସ୍ଥାନ। ତ ଅପସନ୍ ବି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତେବେ ରାଜସ୍ଥାନରେ ପ୍ରଥମ ଥର ପାଇଁ ପଞ୍ଚାୟତିରାଜ ସିଷ୍ଟମ ଲାଗୁ ହୋଇଥିଲା। Next question, how many tiers are in the Panchayati Raj system of India? ତେବେ ଭାରତୀୟ ପଞ୍ଚାୟତିରାଜ ସିଷ୍ଟମରେ କେତୋଟି ଟାୟାର ରହିଛି? ତ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ସି, 3 ଟାୟାର୍ସ। ତେବେ ପଞ୍ଚାୟତିରାଜ ସିଷ୍ଟମର ତିନୋଟି ଟାୟାର ରହିଛି। ତ ସେଗୁଡ଼ିକ ହେଉଛି ଗ୍ରାମ ପଞ୍ଚାୟତ, ତାପରେ ପଞ୍ଚାୟତ ସମିତି ଆଉ ଜିଲ୍ଲା ପରିଷଦ। ଓକେ, ତ ପଞ୍ଚାୟତିରାଜ ସିଷ୍ଟମର 3 ଟାୟାର ହେଉଛି ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି ଏବଂ ଜିଲ୍ଲା ପରିଷଦ। ତେବେ ଗ୍ରାମ ପଞ୍ଚାୟତ ଯାହାକି ଗ୍ରାମ ସ୍ତରରେ ଗ୍ରାମ ପଞ୍ଚାୟତ ରହିଛି, ଆଉ ବ୍ଲକ ସ୍ତରରେ ରହିଛି ପଞ୍ଚାୟତ ସମିତି ଏବଂ ଜିଲ୍ଲା ସ୍ତରରେ ରହିଛି ଜିଲ୍ଲା ପରିଷଦ। Next question, which of the following committee recommended for Panchayati Raj system in India? ତେବେ ଇଣ୍ଡିଆରେ ପଞ୍ଚାୟତିରାଜ ସିଷ୍ଟମ ଲାଗୁ କରିବା ପାଇଁ କେଉଁ କମିଟି ରେକମେଣ୍ଡ କରିଥିଲା? ତ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ବି, ବଳବନ୍ତ ରାୟ ମେହେଟ୍ଟା କମିଟି। ତ ବଳବନ୍ତ ରାୟ ମେହେଟ୍ଟା କମିଟିର ସୁପାରିଶ ଅନୁସାରେ ଇଣ୍ଡିଆରେ ପଞ୍ଚାୟତିରାଜ ସିଷ୍ଟମ ଲାଗୁ ହୋଇଥିଲା। ତେବେ ଏହା କେବେ ଏହି କମିଟି ସୁପାରିଶ କରିଥିଲା? ତ ଏହା ହେଉଛି 1957। ତ 1957ରେ ବଳବନ୍ତ ରାୟ ମେହେଟ୍ଟା କମିଟି ରେକମେଣ୍ଡ କରିଥିଲା ପଞ୍ଚାୟତିରାଜ ସିଷ୍ଟମ ପାଇଁ। Next question, the three tier system of local government does not include the dash. ତେବେ ଲୋକାଲ ଗଭର୍ଣ୍ଣମେଣ୍ଟ ବା ପଞ୍ଚାୟତିରାଜ ସିଷ୍ଟମରେ ଥିବା ତିନୋଟି ଟାୟାର ମଧ୍ୟରୁ କେଉଁଟା ଇନକ୍ଲୁଡ଼ ନାହିଁ? ତ ଅପସନ୍ ଏରେ ଦେଇଛି ପଞ୍ଚାୟତ ସମିତି, ତ ଏହା ଇନକ୍ଲୁଡ଼ ରହିଛି। ତାପରେ ଅପସନ୍ ସିରେ ଦେଇଛି ଗ୍ରାମ ପଞ୍ଚାୟତ, ଏହା ମଧ୍ୟ ରହିଛି। ଅପସନ୍ ଡିରେ ଦେଇଛି ଜିଲ୍ଲା ପରିଷଦ, ତ ଏହା ମଧ୍ୟ ରହିଛି। କିନ୍ତୁ ଭିଲେଜ କମିଟି ଏହା ଇନକ୍ଲୁଡ଼ ନାହିଁ। ତେଣୁ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ option B. Next question, when was the Ministry of Panchayati Raj created in India? ତେବେ ମିନିଷ୍ଟ୍ରି ଅଫ୍ ପଞ୍ଚାୟତିରାଜ କେବେ କ୍ରିଏଟ୍ ହୋଇଥିଲା? ତ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ବି, 2004। ତେବେ 2004ରେ ପଞ୍ଚାୟତିରାଜ ମିନିଷ୍ଟ୍ରି କ୍ରିଏଟ୍ ହୋଇଥିଲା। ତେବେ ବର୍ତ୍ତମାନ ପଞ୍ଚାୟତିରାଜ ମିନିଷ୍ଟର କିଏ ଅଟନ୍ତି? ତ ସେ ହେଉଛନ୍ତି ଶ୍ରୀ ଗିରିରାଜ ସିଂ। ଓକେ, ତ ପଞ୍ଚାୟତିରାଜ ମିନିଷ୍ଟର ହେଉଛନ୍ତି ଶ୍ରୀ ଗିରିରାଜ ସିଂ। ତ ଏହାକୁ ନିହାତି ମନେ ରଖନ୍ତୁ। ଆଉ ମିନିଷ୍ଟ୍ରି ଅଫ୍ ପଞ୍ଚାୟତିରାଜ କ୍ରିଏଟ୍ ହୋଇଥିଲା 2004 ମସିହାରେ। Next question, which of the following is not a function of Gram Panchayat? ତେବେ ନିମ୍ନଲିଖିତ ମଧ୍ୟରୁ କେଉଁଟା ଗ୍ରାମ ପଞ୍ଚାୟତର ଗୋଟେ କାର୍ଯ୍ୟ ନୁହେଁ? ଅପସନ୍ ଏରେ ଦେଇଛି establishment and maintenance of local market. ତ ଲୋକାଲ୍ ମାର୍କେଟର ଏଷ୍ଟାବ୍ଲିଶମେଣ୍ଟ ଏବଂ ମେଣ୍ଟେନ୍ କରିବା, ତ ଏହା ଗ୍ରାମ ପଞ୍ଚାୟତର ଗୋଟେ କାର୍ଯ୍ୟ ଅଟେ। ତାପରେ ଅପସନ୍ ବିରେ ଦେଇଛି ଟ୍ରାନ୍ସପୋର୍ଟ ଫେସିଲିଟି, ତ ଏହା ପଞ୍ଚାୟତର ଗୋଟେ କାର୍ଯ୍ୟ ନୁହେଁ। ତେଣୁ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ବି। ଆଉ ଅପସନ୍ ସିରେ ଦେଇଛି ପ୍ରିଭେନ୍ସନ୍ ଅଫ୍ କଣ୍ଟାଜିୟସ୍ ଡିଜିଜ୍, ତ ଏହା ମଧ୍ୟ ଗ୍ରାମ ପଞ୍ଚାୟତର ଗୋଟେ କାର୍ଯ୍ୟ ଅଟେ। ତାପରେ ଅପସନ୍ ଡିରେ ଦେଇଛି ଲାଇଟିଂ ଅଫ୍ ଭିଲେଜ୍ ଷ୍ଟ୍ରିଟ୍, ତେବେ ଗ୍ରାମର ରାସ୍ତାରେ ଲାଇଟ୍ ଯୋଗାଇଦେବା, ତ ଏହା ମଧ୍ୟ ଗ୍ରାମ ପଞ୍ଚାୟତର ଗୋଟେ କାର୍ଯ୍ୟ ଅଟେ। କିନ୍ତୁ ଟ୍ରାନ୍ସପୋର୍ଟ ଫେସିଲିଟି ଏହା ଗ୍ରାମ ପଞ୍ଚାୟତର ଗୋଟେ କାର୍ଯ୍ୟ ନୁହେଁ। ତେଣୁ ଏଠାରେ କରେକ୍ଟ ଆନ୍ସରଟି ହେଉଛି option B. Next question, in which year did the government of India appoint the Balwant Rai Mehta Committee? ତେବେ କେଉଁ ବର୍ଷ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ବଳବନ୍ତ ରାୟ ମେହେଟ୍ଟା କମିଟିକୁ ଆପଏଣ୍ଟ କରିଥିଲା? ତ ଏହାର କରେକ୍ଟ ଆନ୍ସରଟି ହେଉଛି 1957। ତ ଅପସନ୍ ବି ହୋଇଯିବ ଏଠାରେ କରେକ୍ଟ ଆନ୍ସର।
ତ 1957 ମସିହାରେ ବଳବନ୍ତ ରାୟ ମେହେଟ୍ଟା କମିଟି ଆପଏଣ୍ଟ ହୋଇଥିଲା। Next question, in which district was the Panchayati Raj system initiated first on 2nd October 1959? ତେବେ କେଉଁ ଡିଷ୍ଟ୍ରିକ୍ଟରେ ପଞ୍ଚାୟତିରାଜ ସିଷ୍ଟମ୍ ପ୍ରଥମ ଥର ପାଇଁ ଲାଗୁ ହୋଇଥିଲା ଆଉ ଏହା କେବେ ହୋଇଥିଲା? 2nd October 1959ରେ। ତେବେ 2nd October ଯାହାକି ଗାନ୍ଧିଜୀଙ୍କର ଜନ୍ମଦିନ ଅଟେ। ଓକେ, ତ ଏହି ଦିନ ପଞ୍ଚାୟତିରାଜ ସିଷ୍ଟମ୍ ଲାଗୁ ହୋଇଥିଲା। ତେବେ ଏହା କେଉଁଠାରେ ହୋଇଥିଲା? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ବି, ନାଗୌର ଡିଷ୍ଟ୍ରିକ୍ଟ। ତ ରାଜସ୍ଥାନର ନାଗୌର ଡିଷ୍ଟ୍ରିକ୍ଟରେ ପ୍ରଥମ ଥର ପାଇଁ ପଞ୍ଚାୟତିରାଜ ସିଷ୍ଟମ୍ ଇନିସିଏଟ୍ ହୋଇଥିଲା। Next question, which committee on Panchayati Raj was appointed by the Janata Party in 1977? ତେବେ କେଉଁ କମିଟି ଯାହାକି ପଞ୍ଚାୟତିରାଜ ସିଷ୍ଟମ୍ ପାଇଁ ଆପଏଣ୍ଟ ହୋଇଥିଲା ଜନତା ପାର୍ଟି ଦ୍ୱାରା 1977ରେ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅଶୋକ ମେହେଟ୍ଟା କମିଟି। ତ ଅଶୋକ ମେହେଟ୍ଟା କମିଟି ଯାହାକି ଜନତା ପାର୍ଟି ଦ୍ୱାରା ରେକମେଣ୍ଡ ହୋଇଥିଲା ଆଉ ଏହା 1977ରେ ହୋଇଥିଲା। ଆଉ ବଳବନ୍ତ ରାୟ ମେହେଟ୍ଟା କମିଟି ଯାହାକି 1957ରେ ଆପଏଣ୍ଟ ହୋଇଥିଲା। Next question, how many posts are reserved for women at all level in the Panchayati Raj system? ତେବେ ପଞ୍ଚାୟତିରାଜ ସିଷ୍ଟମରେ କେତେ ପରସେଣ୍ଟ ମହିଳାମାନଙ୍କ ପାଇଁ ରିଜର୍ଭ ଅଛି? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ଏ, 1/3। ତେବେ ଏକ ତୃତୀୟାଂଶ ବା 1/3 ଯାହାକି ଓମେନ୍ମାନଙ୍କ ପାଇଁ ରିଜର୍ଭ ରହିଛି ପଞ୍ଚାୟତିରାଜ ସିଷ୍ଟମରେ। Next question, who was the Prime Minister of India during the 73rd Constitutional Amendment Act of 1992? ତେବେ 1992 ମସିହାର 73ତମ ସମ୍ବିଧାନ ସଂଶୋଧନ ସମୟରେ ଇଣ୍ଡିଆର ପ୍ରାଇମ୍ ମିନିଷ୍ଟର କିଏ ଥିଲେ? ଆଉ ମନେ ରଖନ୍ତୁ, ଏଇ 73rd amendment ଯାହାକି 1992 ମସିହାରେ ହୋଇଥିଲା, ତ ଏଥିରେ ପଞ୍ଚାୟତିରାଜ ସିଷ୍ଟମଟି ଆଡ଼୍ ହୋଇଥିଲା, ଯାହାକି 11th ସେଡ୍ୟୁଲରେ, ଇଣ୍ଡିଆନ୍ କନଷ୍ଟିଟ୍ୟୁସନର 11th ସେଡ୍ୟୁଲରେ ଏହା ଆଡ଼୍ ହୋଇଥିଲା। ତେବେ ଏହି ସମୟରେ ଇଣ୍ଡିଆର ପ୍ରାଇମ୍ ମିନିଷ୍ଟର କିଏ ଥିଲେ? ତ ଏହାର କରେକ୍ଟ ଆନ୍ସର୍ଟି କ'ଣ ହେବ, ତାହା ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଆଉ ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଥିଲେ ନିଶ୍ଚୟ ଏହାକୁ ଗୋଟେ ଲାଇକ୍ କରିଦେବେ। ଆଉ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଅନ୍ୟ କୌଣସି ଟପିକ୍ର ଭିଡ଼ିଓ ଦରକାର ଥିଲେ ନିହାତି କମେଣ୍ଟ କରି ଜଣାଇବେ। ଓକେ, ଧନ୍ୟବାଦ।